ଗୋଷ୍ଠୀ କନ୍ଦଳ ପାଇଁ ଓଡ଼ିଶାରେ କଂଗ୍ରେସ ବିପଦରେ ଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଗୋଷ୍ଠୀ କନ୍ଦଳ ପାଇଁ କେନ୍ଦୁଝରରେ କଂଗ୍ରେସ ପୁଣିଥରେ କ୍ଷତି ସହିବ ବୋଲି ଅନୁମାନ କରାଯାଉଛି। ଏକଥା ଆମେ କହୁନୁ, ଏକଥା ବୟାନ କରୁଛି କଂଗ୍ରେସ ଜିଲ୍ଲା ସଭାପତି ମୋହନ ପରିଡ଼ାଙ୍କ ସାମ୍ବାଦିକ ସମ୍ମିଳନୀ।
କଂଗ୍ରେସ କମିଟିର ଏବଂ ଆମର ବରିଷ୍ଠ ନେତୃମଣ୍ଡଳୀଙ୍କର ଯେ ପ୍ରଦେଶ କଂଗ୍ରେସ କମିଟି ଜିଲ୍ଲା କଂଗ୍ରେସ କମିଟିକୁ ପୁରା ଅଣଦେଖା କରୁଛି ଏବଂ ଯେଉଁ କର୍ମକର୍ତ୍ତା ଆମର ଅଛନ୍ତି, ସମ୍ପାଦକ, ସାଧାରଣ ସମ୍ପାଦକ ପ୍ରଦେଶ କଂଗ୍ରେସ କମିଟିର ବା ନେତୃବୃନ୍ଦ, ଯିଏକି ପୂର୍ବତନ PCC ସଭାପତି ଥିଲେ ଆମ ଜିଲ୍ଲାର ଯେଉଁମାନେ ନିରଞ୍ଜନ ପଟ୍ଟନାୟକଜୀ ଆଉ ଜୟଦେବ ଜେନାଜୀ, ଏଇମାନଙ୍କୁ ପୁରା ଅଣଦେଖା କରି MP ପ୍ରାର୍ଥୀ ସିଲେକ୍ସନ୍ କରାଯାଇଛି, ଯେଉଁଟାକି ଆମ କର୍ମୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଆମର ଶୁଭେଚ୍ଛୁ ଶୁଭାକାଂକ୍ଷୀ ଯେଉଁମାନେ ଅଛନ୍ତି, ସମର୍ଥକ, ପ୍ରଶଂସକ, ପୃଷ୍ଠପୋଷକ, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଭାରି ହତଚକିତ ହେଇଯାଇଛନ୍ତି। ଇଏ କିଏ, ଇଏ କ'ଣ ହେଲା? ଯାହାର ସଂଗଠନ ସହିତ 5 ବର୍ଷ ହେଲା କିଛି ସମ୍ପର୍କ ନାହିଁ, ଦିନେ ଜିଲ୍ଲା ଭିତରେ ଆସିକି ବୁଲିବାର ନାହିଁ, କର୍ମକର୍ତ୍ତାଙ୍କ ସହିତ ସମ୍ପର୍କ ନାହିଁ, କେବଳ PCC office ଚାରିପଟରେ ବୁଲିବା ଛଡ଼ା ଦ୍ୱିତୀୟ କଥା ଆମେ କେବେ ଦେଖିନାହୁଁ। ତାଙ୍କୁ ଯେତେବେଳେ ପ୍ରାର୍ଥୀ କରୁଛନ୍ତି, ତାହେଲେ ଏଠି ଜିଲ୍ଲା କଂଗ୍ରେସ କମିଟି ରହିକି ଲାଭ କ'ଣ? ଆମେ ଯାହାକୁ ସୁପାରିଶ କଲୁ ତାଙ୍କ ନାଁକୁ ବିଚାରକୁ ନିଆଗଲା ନାହିଁ, ଯାହା ନାଁ ସୁପାରିଶରେ ନାହିଁ ସିଏ ଘୋଷଣା ହେଉଛନ୍ତି। ମୁଁ ପାର୍ଲାମେଣ୍ଟ କଥା କହୁଛି, ସେଇଟା ଆମ ସମସ୍ତଙ୍କୁ ଭାରି କଷ୍ଟ ଦେଇଛି। ଏ ବାବଦରେ ଆମେ ଆଗତୁରା ସୂଚନା ପାଇବା ପରେ ଆମେ ଯାଇକି 4 ତାରିଖ ଦିନ 10-15 ଜଣ ଆମର ଏଇ କର୍ମକର୍ତ୍ତା ଭେଟିଥିଲୁ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ। ଭେଟିକି ଆମର ଅଭିଯୋଗ ଆମେ କହିଲୁ, ଦୁଃଖ କହିଲୁ, ସମସ୍ୟା କହିଲୁ। ସେ କଥାଟାକୁ ବୁଝିଲେ। ବୁଝି ସାରିଲା ପରେ କହିଲେ, ନାଇଁ ନାଇଁ, ଦେଖନ୍ତୁ, ଆପଣ ଯେଉଁ ସନ୍ଦେହରେ ରହୁଛନ୍ତି ସେ ଭୁଲ। କାରଣ ପୁରୀକି ଯେଉଁ 3 ଜଣଙ୍କୁ ଡାକିକି ସେ କଥାବାର୍ତ୍ତା କଲା, ଆମେ ସେଠି ଡାଉଟ୍ରେ ପଡ଼ିଲୁ, କାରଣ DCC ଜାଣିଲାନି ପୁରୀକି ଡକା ହେଇକି ସେମାନଙ୍କ ସହିତ କଥା ହେଇଛି ବୋଲି। ତେଣୁ ଆମେ ଦ୍ୱନ୍ଦ୍ୱରେ ରହିଲା, ଆମ ତ DCCକି ଅଣଦେଖା କରାହେଉଛି। ତାଙ୍କୁ କହିଲା ପରେ ସେ କହିଲେ, ନାଇଁ, କେନ୍ଦୁଝର ଜିଲ୍ଲାରେ ଯେଉଁ ପ୍ରାର୍ଥୀ ସିଲେକ୍ସନ୍ ହେବ, ନିରଞ୍ଜନ ବାବୁ, ଜୟଦେବ ବାବୁ ଆଉ DCC ସଭାପତିଙ୍କ ନ ପଚାରିକି ଆମେ କରିବୁ ନାହିଁ। ଯାହା ହଉ, ଆମେ ତାଙ୍କ କଥାରେ ବିଶ୍ୱାସ କଲୁ, କାରଣ ସିଏ ଆମର ନେତା, ଅବିଶ୍ୱାସ କରିବାର କିଛି କାରଣ ନାହିଁ। ଆମେ ଆସିଲୁ, କିନ୍ତୁ ପହରଦିନ ଦେଖିଲା ବେଳକୁ ଘୋଷଣା ହେଇଛି ମୋହନ ହେମ୍ବ୍ରମ।
ଜିଲ୍ଲା କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଣଦେଖା ଅବହେଳା କରୁଥିବା ଅଭିଯୋଗ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। କଂଗ୍ରେସ ଦଳରେ 5 ବର୍ଷ ହେଲା କିଛି କାର୍ଯ୍ୟ କରିନଥିବା ମୋହନ ହେମ୍ବ୍ରମଙ୍କୁ ହଠାତ୍ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା କରିବା ସାରା କେନ୍ଦୁଝର କଂଗ୍ରେସ କର୍ମୀଙ୍କ ସହିତ ଜନସାଧାରଣଙ୍କୁ ଆଘାତ ଲାଗିବା ସହିତ ଚକିତ କରିଛି ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ସଭାପତି ଶ୍ରୀ ପରିଡ଼ା। କେନ୍ଦୁଝର ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା ହୋଇଥିବା ମୋହନ ହେମ୍ବ୍ରମଙ୍କ ସ୍ଥାନରେ ବଦଳ କରି ଜିଲ୍ଲା କଂଗ୍ରେସ ସୁପାରିଶ କରିଥିବା ନେତାଙ୍କୁ ତୁରନ୍ତ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଘୋଷଣା କରାଯିବାକୁ ଦାବି କରିଛନ୍ତି କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ସଭାପତି। କେବଳ ଏତିକି ନୁହେଁ, ପିସିସିର କିଛି କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଜିଲ୍ଲା ଛାମୁଆ ସଂଗଠନ ସଭାପତି ବୃନ୍ଦ, ବ୍ଲକ କଂଗ୍ରେସ ସଭାପତି ବୃନ୍ଦ ଏବଂ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଶୃଙ୍ଖଳିତ କର୍ମୀ ହିସାବରେ ରହିବେ, କିନ୍ତୁ ନୈତିକତା ଦୃଷ୍ଟିରୁ ସାମୂହିକ ଭାବରେ ନିଜ ନିଜ ପଦବୀରୁ ଇସ୍ତଫା ପତ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ପ୍ରଦାନ କରିବା ସହିତ ଦଳର ଜଣେ ଜଣେ ଶୁଭେଚ୍ଛୁ ହୋଇ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି।
ଏ ଯେଉଁ ଆପଣମାନଙ୍କର ଲୋକସଭା ପ୍ରାର୍ଥୀ ଘୋଷଣା ହେଲା, ତା ପ୍ରତି କଂଗ୍ରେସ ଦଳର ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି। ସେ ବ୍ୟକ୍ତି ବିଜେଡ଼ି ଲୋକ ବୋଲି ମଧ୍ୟ ଆମକୁ ଖବର ଆସିଛି। କିପରି ଭାବରେ ସେ ପ୍ରାର୍ଥୀ ଘୋଷଣା ହେଲା, ପ୍ରଦେଶ କଂଗ୍ରେସ କମିଟି କିପରି ଭାବରେ ତାଙ୍କୁ ପ୍ରାର୍ଥୀ କଲେ, ତା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସେ ବ୍ୟକ୍ତିକୁ ବିରୋଧ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିକୁ ଆମେ ଇସ୍ତଫା ପତ୍ର ପଠାଇ ଦେଉଛୁ ପଦପଦବୀରୁ ଏବଂ ଶୃଙ୍ଖଳିତ କାର୍ଯ୍ୟ ସଭ୍ୟ ଭାବରେ କାର୍ଯ୍ୟ କରିବୁ।
ତେବେ ମୁଣ୍ଡ ଉପରେ ନିର୍ବାଚନର ବୋଝ ରହିଥିବା ବେଳେ ଏପରି ଘଟଣା ସାମ୍ନାକୁ ଆସିବା ପରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସ ନେତୃତ୍ୱଙ୍କ ସମନ୍ୱୟ ଠିକ୍ ନଥିବା ନେଇ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଆଗାମୀ ନିର୍ବାଚନ ଏହା କଂଗ୍ରେସକୁ କେତେ କ୍ଷତି ପହଞ୍ଚାଇବ ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।